ଇଏ କରିତକର୍ମା ଅନନ୍ତ ଜେନା ଯେ ରେଞ୍ଜର ଅଛନ୍ତି, ଇଏ ଏଠି ଗୋଟେ ଆତଙ୍କ ରାଜ ଚଲେଇଛନ୍ତି, ଏଠି ଜଙ୍ଗଲୀ ରାଜ ଚଲେଇଛନ୍ତି। ଆଉ ଅନନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ବା ଅନନ୍ତ ଜେନାଙ୍କ ଜାଣତରେ ଏ ଜନ୍ତୁମାନଙ୍କୁ ଶିକାର କରାଯାଉଛି। ଏକଥା କହିବାକୁ ଆମେ ଏଇଥିପାଇଁ ସଂକୋଚ କରୁନୁ, ଇଏ ଅନନ୍ତ ଜେନା ସବୁ କଥାକୁ କାହିଁକି ଲୁଚଉଛନ୍ତି?
ସରକାରୀ ବାବୁ ପଢ଼ିବେ ଦାୟିତ୍ୱର ପାଠ। ନେତାଙ୍କ କଥାରେ ନୁହେଁ, ସାମୂହିକ କଥା କହିବୁ ଆମେ।
ନମସ୍କାର। କୁଲଡିହା ଅଭୟାରଣ୍ୟରେ ଗତ ଶୁକ୍ରବାର ଦିନ ଏକ ହାତୀ ମରିଥିବା ଜଣାପଡ଼ିଛି। କୁଲଡିହା ଅଭୟାରଣ୍ୟରେ ଇଏ ହାତୀ ମରିବା ନୂଆ କଥା ନୁହେଁ। କାହିଁକି ନା ଆମ ପାଖରେ ଯାହା ଖବର ଅଛି, ପୂର୍ବରୁ ୬ରୁ ଅଧିକ ହାତୀ ମୃତ୍ୟୁବରଣ କରିଥିଲା ବେଳେ ଗତକାଲିର ହାତୀ ସଂଖ୍ୟାକୁ ମିଶାଇଲେ ସମୁଦାୟ ୭ ଭଳି ହାତୀ ମୃତ୍ୟୁବରଣ କଲେଣି। ଏହାର କାରଣ ସରକାରଙ୍କ ପାଖରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଯାହା ତଦନ୍ତ କଲୁ, ଆମେ ଯାହା ସାଧାରଣ ଲୋକଙ୍କୁ ଭେଟିଲୁ ଆଉ କିଛି ଲୋକଙ୍କ ଡିପାର୍ଟମେଣ୍ଟ ମଧ୍ୟ ବନ ବିଭାଗର କର୍ମଚାରୀଙ୍କ ମତାମତ ନେଲୁ, ଏ ସମସ୍ତ କଥା ଭିତରେ ଆମେ ଯେତେବେଳେ ପଶିଲୁ, ଏ ହାତୀମାନେ କେମିତି ମରୁଛନ୍ତି, ୟା ଭିତରେ ଗୋଟେ ବଡ଼ ଷଡ଼ଯନ୍ତ୍ର କଥା ଆମେ ବାରି ଜାଣିପାରିଲୁ ଯେ କିଛି ସରକାରୀ ବାବୁଙ୍କ ମିଲି ଭଗତରେ ହାତୀମାନଙ୍କୁ ମାରି ଦିଆଯାଉଛି। କେଉଁମାନେ ମାରୁଛନ୍ତି? ଯେଉଁମାନେ ପ୍ରଫେସନାଲ ଶିକାର, ଯେଉଁମାନଙ୍କର ପେସା ହେଉଛି ଶିକାର କରିବା, ଆଉ ହାତୀ ମାରିଲା ପରେ ତାର ଦାନ୍ତକୁ ନେଇ ଏମାନେ ବେପାର କରୁଛନ୍ତି। ଜଣାପଡ଼େ ହାତୀର ଦାନ୍ତ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୁଏ। ଆଉ ଏ ହାତୀ ଦାନ୍ତ କେଉଁମାନେ ଚୋରି କରନ୍ତି? ଯେଉଁମାନଙ୍କୁ ଜଙ୍ଗଲ ଦସ୍ୟୁ ବୋଲି କୁହାଯାଏ, ଯେଉଁମାନେ ରାତି ହେଲେ ଜଙ୍ଗଲ ଭିତରେ ତାଙ୍କର ଲୁଟ ତରାଜ ଆରମ୍ଭ କରନ୍ତି, ତାଙ୍କର ଡକାୟତି ଆରମ୍ଭ କରନ୍ତି, ସେଇମାନେ ହିଁ ହାତୀଙ୍କୁ ଶିକାର କରୁଛନ୍ତି। ଏବଂ ହାତୀ ଶିକାର କଲା ପରେ ତାର ଦାନ୍ତ ଏବଂ ତାର ଶରୀରର ଅନ୍ୟାନ୍ୟ ଜିନିଷ ନେଇ ବିଭିନ୍ନ ଆଡ଼େ ବିକ୍ରି କରୁଛନ୍ତି। ଏଥିରେ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା କେଉଁମାନେ ଏଇ ଚକ୍ରାନ୍ତ ଭିତରେ, ହାତୀ ମାରିବା ଭିତରେ ସାମିଲ ଅଛନ୍ତି, ଯେତେବେଳେ ଏ କଥାକୁ ଆମେ ତଦନ୍ତ କଲୁ, ଆମେ ଜାଣିବା ପାଇଁ ଚେଷ୍ଟା କଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଜଙ୍ଗଲ ବିଭାଗର କିଛି ବାବୁ ଏଇ ଭିତରେ ସାମିଲ ଅଛନ୍ତି, ଯେଉଁମାନେ କି ଏଇ ହାତୀ ମରିବାରେ ୟାଙ୍କର ପ୍ରଚ୍ଛଦପଟର ଭୂମିକା ରହୁଛି। ଆମେ ସିଧାସଳଖ କହିପାରିବା, ଯଦି ଆମ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ଆମେ ଯେତିକି ଭିତରେ ତଦନ୍ତ କଲୁ, ଯେତିକି ବୁଝିଲୁ ଯେ କୁଲଡିହା ଅଭୟାରଣ୍ୟ ଅଞ୍ଚଳରେ ଯେଉଁ ହାତୀଟି ଏବେ ମରିଛି, ସେ କଳମ ଚାତୁରୀ ବା ତାକୁ କୁହାଯାଉଛି, ସେ ଏରିଆର ନାଁ ହେଉଛି କଳମ ଚାତୁରୀ, ଯେଉଁଠିକୁ ଗାଡ଼ି ଯାଇପାରିବ ଏବଂ ଟୁରିଷ୍ଟ ମାନେ ଯାଉଛନ୍ତି ସେ ଜାଗାକୁ। ହାତୀ ମରିବା ଏବଂ ହାତୀ ମରିବା ପରେ ପାଖାପାଖି 6-7 ଦିନ ପରେ ହାତୀ ସେଠି ମରିଛି ବୋଲି ବନ ବିଭାଗ ପାଖରେ ଖବର ପହଞ୍ଚିଲା। ଏବଂ ଯେତେବେଳେ ସାମ୍ବାଦିକମାନେ ଜାଣିଲେ ସେ ଜାଗାକୁ ଯିବା ପାଇଁ, ସେତେବେଳେ ରେଞ୍ଜର ମହୋଦୟ ଯେ ଅନନ୍ତ ଜେନା ଅଛନ୍ତି, ରେଞ୍ଜର କରିତକର୍ମା ରେଞ୍ଜର, ଯାହାଙ୍କୁ କରିତକର୍ମା ରେଞ୍ଜର କୁହାଯାଉଛି, ଅନନ୍ତ ଜେନା, ଯେ ଏକ ସାମ୍ରାଜ୍ୟ ଚଲେଇଛନ୍ତି ଏଇ ଅଞ୍ଚଳରେ, କେମିତି ଜଙ୍ଗଲରୁ କାଠ ଯାଉଛି, କେମିତି ବେଆଇନ ସମିଲ ଚାଲିଛି, ଏ ସବୁ ଜଙ୍ଗଲ ଜାତ, କେମିତି ଜଙ୍ଗଲକୁ ଶିକାରୀ ଯାଉଛନ୍ତି, ଏସବୁ ଭିତରେ ଅନନ୍ତ ଜେନାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ ଜାଣିବାକୁ ପାଇଛୁ। ଯଦି ଅନନ୍ତ ଜେନାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଏ ଆଉ ଅନନ୍ତ ଜେନାଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଏ, ତାହେଲେ ହୁଏତ ବହୁ ଜିନିଷ ସାମ୍ନାକୁ ଆସିପାରିବ। ଏ ମହୋଦୟ ଯେ ଅନନ୍ତ ଜେନା ଅଛନ୍ତି ରେଞ୍ଜର, ଏ ମହୋଦୟ କ'ଣ କରୁଛନ୍ତି ନା, ଇଏ ମହୋଦୟ କେବେ ଜଙ୍ଗଲ ଭିତରକୁ ଯାଆନ୍ତିନି। ଯଦି ଇଏ ଏ କଥା ଆମେ ଏଇଥିପାଇଁ କହୁଛୁ, ଯଦି ଏ ମହୋଦୟ ଜଙ୍ଗଲ ଭିତରକୁ ଯାଆନ୍ତି, ତାହେଲେ ଗୋଟେ ହାତୀ ଜଙ୍ଗଲ ଭିତରେ ମରିବ ଆଉ 7 ଦିନ ବିତିବ, ସେ ପର୍ଯ୍ୟନ୍ତ ଜଙ୍ଗଲ ବିଭାଗ ଜାଣିପାରିବ ନାହିଁ କେମିତି? ଯଦି ଏ ହାତୀ 7 ଦିନ ପୂର୍ବରୁ ମରିନି, ତାହେଲେ ହାତୀ ମରିଲା ଏବଂ ହାତୀ ଦେହରେ ଫିମ୍ପି ମାରିଲା, ମାନେ ଇଏ କୋଉଠି ନା କୋଉଠି ଇଏ ଗୋଟେ କଥା ଉଠୁଛି ଯେ ଯଦି ହାତୀଟି ମରିଛି ଆଉ ଗୋଟେ ଲଙ୍ଗ ଟାଇମ୍ ନହେଲେ ତା ଦେହରେ ଫିମ୍ପି ବସିବ ନାହିଁ। ହାତୀ ମରିବାର 7ରୁ 8 ଦିନ ପରେ ତା ଦେହରେ ଫିମ୍ପି ବସେ ଆଉ ହାତୀ ପଚିବା ଆରମ୍ଭ କରେ, ଦୁର୍ଗନ୍ଧ ଆରମ୍ଭ ହୁଏ। ଇଏ ବ୍ୟବସ୍ଥା, ଇଏ ସବୁ କାମ ହେଲା ପରେ ଜଙ୍ଗଲ ବିଭାଗ ଜାଣିଲା। କେମିତି ଜାଣିଲା ନା ସେଠିକି ଯାଇଥିବା କିଛି ଟୁରିଷ୍ଟ ଆସି ଜଙ୍ଗଲ ବିଭାଗକୁ ଜଣେଇଲେ। ତାହେଲେ ଏହା ସ୍ପଷ୍ଟ କରୁଛି ଜଙ୍ଗଲ ବିଭାଗ ବା କୁଲଡିହା ଅଭୟାରଣ୍ୟର ଯେ ରେଞ୍ଜର ଅଛନ୍ତି, ଯାହାଙ୍କ ନାଁ ହେଉଛି ଅନନ୍ତ ଜେନା, ଇଏ କେତେ ବେଫିକର ହେଇଯାଇଛନ୍ତି, ଇଏ କେତେ ବେପରୁଆ ହେଇଯାଇଛନ୍ତି ଏବଂ ଇଏ କେଉଁଭଳି ଭାବରେ ତାଙ୍କର ଯେଉଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱକୁ ଇଏ କେଉଁଭଳି ଭାବରେ ତୁଲଉଛନ୍ତି। ଯଦି ଇଏ ଦାୟିତ୍ୱକୁ ଠିକ୍ ଭାବରେ ତୁଲଉଛନ୍ତି, ତାହେଲେ ହାତୀ ମରିବାର 7 ଦିନ 8 ଦିନ ପରେ ଇଏ ଜାଣିଲେ କେମିତି? ଇଏ କେବେ ଜଙ୍ଗଲକୁ ଯାଆନ୍ତିନି, ଏକଥା ସତ। ଏବଂ ତାଙ୍କ ଅଧୀନରେ ଯେଉଁ ମ୍ୟାଡ଼ାମ ଅଛନ୍ତି, ଔପଦା ଫରେଷ୍ଟର ମ୍ୟାଡ଼ାମ ଅଛନ୍ତି, ଇଏ ମ୍ୟାଡ଼ାମ ବି ଯାଆନ୍ତିନି, ଇଏ ମ୍ୟାଡ଼ାମ ବି ଯାଆନ୍ତିନି। ଆହୁରି ବଡ଼ ବଡ଼ କଥା ଆମକୁ ମିଳିଛି ଯେ ଏମାନେ ଜଙ୍ଗଲରେ ଯେଉଁ ପ୍ରୋଜେକ୍ଟ କରନ୍ତି, ମାନେ ଯେଉଁ ଯେଉଁ ସବୁ କାମ ହୁଏ, ଏ କାମରେ ବ୍ୟାପକ ଦୁର୍ନୀତି ହେଇଛି। ଏ କଥାକୁ ଆମେ ପରେ ଯିବା, ପରବର୍ତ୍ତୀ ପର୍ଯ୍ୟାୟରେ ଏ କଥାକୁ ଆମେ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି ହାତୀ ମରିଛି ଆଉ ହାତୀକି ମାରି ଦିଆଯାଇଛି, ଏକଥା ଆଜି ପ୍ରେସମିଟ୍ରେ ଡିଏଫ୍ଓ ସ୍ପଷ୍ଟ କରିଛନ୍ତି। କାରଣ ହାତୀକୁ ମାରିଥିବା ଲୋକ ହାତୀର ଦାନ୍ତକୁ ହାତୀଠୁ କାଢ଼ି ନେଇଥିଲା, ଯେଉଁ ମାରିଥିବା ଲୋକକୁ ଗିରଫ ବା ଅଟକ ରଖିଛି ବନ ବିଭାଗ। ତେଣୁ ଏଠି ପ୍ରଶ୍ନ ଉଠୁଛି, ଏମିତି ଆଗରୁ ଯେଉଁ 6 ହାତୀ ମରିଛନ୍ତି, ସେମାନଙ୍କୁ ଯେଉଁମାନେ ମାରିଛନ୍ତି ବା ମାରି ଦିଆଯାଇଛି, ସେମାନେ ତାର ଠିକଣା ବା କେଉଁମାନେ ମାରିଛନ୍ତି ସେ କଥା ବନ ବିଭାଗର ଅଛି କି? ଯଦି ସେ କଥା ବନ ବିଭାଗ ପାଖରେ ନାହିଁ, ଇଏ ହାତୀକୁ ଯେଉଁମାନେ ମାରିଲେ ବାସ୍ତବରେ ସେଇମାନଙ୍କୁ ଧରାଯାଇଛି ନା କିଛି ନିରୀହ ଲୋକଙ୍କୁ ଧରି ଇଏ କେସ୍ରୁ ମୁକ୍ତି ହେବା ପାଇଁ, କେସ୍ରୁ ଖସିଯିବା ପାଇଁ ଏ ଗୋଟେ ଚକ୍ରାନ୍ତ? ଯଦି ଏ ସବୁ କଥା ଠିକ୍ ଅଛି ଯେ ହାତୀକି ଯେଉଁମାନେ ମାରିଛନ୍ତି, ଯେଉଁମାନେ ଦାନ୍ତ କାଟିଛନ୍ତି, ସେମାନଙ୍କୁ ଧରାହେଇଛି, ତାହେଲେ ସାମ୍ବାଦିକମାନଙ୍କୁ 2 ଦିନ ପର୍ଯ୍ୟନ୍ତ ହାତୀ ପାଖକୁ ଯିବାକୁ କାହିଁକି ରୋକାଗଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ହାତୀକୁ ଗୁଳି କରି ମାରି ଦିଆଯାଇଛି ନା ଧନୁତୀରରେ ମରାଯାଇଛି? ଯେଉଁମାନେ ମାରିଛନ୍ତି ତାଙ୍କ ପାଖରେ ବନ୍ଧୁକ ଥିଲା କି ନାହିଁ? ଇଏ ଗୋଟେ ବଡ଼ କଥା। ଆମେ ଡିଏଫ୍ଓଙ୍କୁ ଏଇଥିପାଇଁ ଦୋଷ ଦଉନୁ, ଡିଏଫ୍ଓ ବହୁତ କମ୍ ଦିନ ଧରି ଏଠିକି ଆସିଛନ୍ତି, 4-5 ଦିନ ଆସିଛନ୍ତି। କିନ୍ତୁ ଇଏ କରିତକର୍ମା ଅନନ୍ତ ଜେନା ଯେ ରେଞ୍ଜର ଅଛନ୍ତି, ଇଏ ଏଠି ଗୋଟେ ଆତଙ୍କ ରାଜ ଚଲେଇଛନ୍ତି, ଏଠି ଜଙ୍ଗଲୀ ରାଜ ଚଲେଇଛନ୍ତି। ଆଉ ଅନନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ବା ଅନନ୍ତ ଜେନାଙ୍କ ଜାଣତରେ ଏ ଜନ୍ତୁମାନଙ୍କୁ ଶିକାର କରାଯାଉଛି, ଏକଥା କହିବାକୁ ଆମେ ଏଇଥିପାଇଁ ସଂକୋଚ କରୁନୁ। ଇଏ ଅନନ୍ତ ଜେନା ସବୁ କଥାକୁ କାହିଁକି ଲୁଚଉଛନ୍ତି? ଇଏ ଅନନ୍ତ ଜେନା, ଇଏ କରିତକର୍ମା ରେଞ୍ଜର ମହୋଦୟ ଏତେ ଭୟଭୀତ କାହିଁକି? ଇଏ ସାମ୍ବାଦିକମାନଙ୍କୁ ଦେଖିଲେ କାହିଁକି ଡରନ୍ତି? ଇଏ ସାମ୍ବାଦିକମାନଙ୍କୁ କାହିଁକି ହାତୀ ପାଖକୁ ଛାଡ଼ିଲେନି? ହାତୀକୁ ବାସ୍ତବରେ ଗୁଳି କରି ମାରି ଦିଆଯାଇଥିବା କଥା, ଯେଉଁ କଥା ଚର୍ଚ୍ଚା ହେଉଥିଲା, ଯେଉଁ କଥା ଆଲୋଚନା ହେଉଥିଲା, ସେ କଥା ପ୍ରମାଣିତ କରୁଛି ଯେ ବାସ୍ତବରେ ହାତୀକୁ ଗୁଳି କରି ମାରି ଦିଆଯାଇଛି। ଆଉ ସାମ୍ବାଦିକମାନେ ଗଲେ ଏ କଥାର ଖୁଲାସା ହେଇଯିବ, ସେଥିପାଇଁ ସାମ୍ବାଦିକମାନଙ୍କୁ ଛଡ଼ାଗଲା ନାହିଁ। ଯଦି ଡିଏଫ୍ଓ ମହୋଦୟ ଠିକ୍ ଅଛନ୍ତି ବା ଡିଏଫ୍ଓ ମହୋଦୟ ସଚୋଟ ଅଛନ୍ତି, ସେ ୟାକୁ ତଦନ୍ତ କରିବା ଦରକାର। ଆଉ ତୁରନ୍ତ ତୁରନ୍ତ ଯେଉଁ କରିତକର୍ମା ରେଞ୍ଜର ଅଛନ୍ତି ଅନନ୍ତ ଜେନା, ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ୟାଙ୍କୁ ବର୍ତ୍ତମାନ ଏଇ ରେଞ୍ଜରୁ ବଦଳି କରିବା ଦରକାର ଏବଂ ୟାଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ କରିବା ଦରକାର। ଇଏ ଅନନ୍ତ ଜେନାଙ୍କର ଏ ହାତୀ ମୃତ୍ୟୁରେ ଭୂମିକା କ'ଣ ଅଛି? କାହିଁକି ଅନନ୍ତ ଜେନାଙ୍କ ସମୟରେ, ଅନନ୍ତ ଜେନା 2 ବର୍ଷରୁ 2.5 ବର୍ଷ ଏଠି ରହିଲା, ରେଞ୍ଜର ରହିଲା ଭିତରେ 6ରୁ 7ରୁ ଅଧିକ ହାତୀ ମଲେଣି। ଯେଉଁ 7 ହାତୀଙ୍କର ଖବର ଆମ ପାଖରେ ଅଛି, ଆଉ 7 ପରେ ଆଉ କେତେ ହାତୀ ମରିଛନ୍ତି, ଏକଥା ତଦନ୍ତ ହେବା ଦରକାର। ଯଦି ଏକଥା ତଦନ୍ତ ହେବନି, ତାହେଲେ ବହୁ ହାତୀ ଏମିତି ମରିଯିବେ ଆଉ ହାତୀ ମୃତ୍ୟୁର ଅସଲ ରହସ୍ୟ ସାମ୍ନାକୁ ଆସିପାରିବ ନାହିଁ। ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଯେତେବେଳେ ସରକାର ହାତୀ କରିଡର ତିଆରି କରୁଛନ୍ତି, ହାତୀ ପାଇଁ ଏତେ ସୁରକ୍ଷା ତିଆରି କରୁଛନ୍ତି, ସେତେବେଳେ ଅଭୟାରଣ୍ୟ ଭଳି ଏକ ଜାଗାରେ ଏତେ ହାତୀ ମଲେ ସରକାରଙ୍କ ପାଖରେ ଖବର ଅଛି କି ନାହିଁ? ଯଦି ଅଛି, ସରକାର ନୀରବ ରହିବା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ଇଏ ଅନନ୍ତ ଜେନାଙ୍କର ପହଞ୍ଚ କେତେ ବାଟ ଅଛି। ଏ ଅନନ୍ତ ଜେନା, ଏଇ ଯେଉଁ କରିତକର୍ମା ରେଞ୍ଜର ମହୋଦୟ, ଇଏ ବାହାରକୁ ଯାହା ଦେଖାଯାଆନ୍ତି, ଯେତେ ଭୋଲା ଭାଲା ଦେଖାଯାଆନ୍ତି, ସେତେ ଭୋଲା ଭାଲା ନୁହନ୍ତି। ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଏଠୁ ବିଦା କରନ୍ତୁ ଏଭଳି ରେଞ୍ଜରଙ୍କୁ, ଯେଉଁ ରେଞ୍ଜର ଏଠି ନିଜର ଏକ ସାମ୍ରାଜ୍ୟ ଚଲେଇଛନ୍ତି ଆଉ ଜଙ୍ଗଲକୁ ନଷ୍ଟ କରିଦେବା ପାଇଁ, ଜଙ୍ଗଲୀ ଜନ୍ତୁଙ୍କ ପ୍ରତି ଭଲ ପାଇବା, ମୋଟେ ଭଲ ପାଇବା ନଥିବା ଇଏ ହେଉଛନ୍ତି ଜଣେ ବିରଳ ରେଞ୍ଜର। ଇଏ ବାହାରକୁ ଯାହା ଦେଖାଯାଆନ୍ତି, ୟାଙ୍କ ଭିତରଟା ସେଇଆ ନୁହେଁ। ଇଏ କୋଉଠି ନା କୋଉଠି ୟାଙ୍କ ବିଷୟରେ ଆମ ପାଖରେ ଯେତିକି ଖବର ମିଳିଲାଣି, ଇଏ ଗୋଟେ ଏଠି ସାମ୍ରାଜ୍ୟ ଚଲେଇଛନ୍ତି, କଳା ସାମ୍ରାଜ୍ୟ ଚଲେଇଛନ୍ତି ଅନନ୍ତ ଜେନା। ଆଉ ଇଏ କଳା ସାମ୍ରାଜ୍ୟର ମାଷ୍ଟର ମାଇଣ୍ଡ ଥିଲେ ୟା ପୂର୍ବତନ ଯିଏ ଡିଏଫ୍ଓ ଥିଲେ। ଇଏ ତାଙ୍କୁ ପୁରା ସମର୍ଥନ ଯୋଗାଉଥିଲେ, ପୁରା ପୁରା ୟାଙ୍କୁ ସହଯୋଗ କରୁଥିଲେ। କ'ଣ ପାଇଁ ସହଯୋଗ କରୁଥିଲେ? କାହିଁକି ସହଯୋଗ କରୁଥିଲେ? ମନେ ରଖ ଅନନ୍ତ ଜେନା, ତମେ ସରକାରୀ ଚାକିରି କରୁଛ, ତମେ ଯଦି ଡକାୟତି କର, ତମେ ଯଦି ବନ କର୍ମଚାରୀ, ବନାଞ୍ଚଳରେ ଯେଉଁ ଜୀବଜନ୍ତୁ ଅଛି ତାଙ୍କ ସୁରକ୍ଷା ପାଇଁ ଚାକିରି କରୁଛ, ତାଙ୍କ ସୁରକ୍ଷାରେ କାମ ନ କର, ତାହେଲେ ତମକୁ ସାଧାରଣ ଲୋକ ଛାଡ଼ିବେନି, ତମକୁ ଏ ସମାଜ କ୍ଷମା ଦେବନି। ହୁଏତ କେଉଁ ଡିଏଫ୍ଓ ତମକୁ କ୍ଷମା ଦେଇପାରନ୍ତି, ମନେ ରଖ। କିନ୍ତୁ ମୁଁ ଆଉ ଥରେ ଅନୁରୋଧ କରିବି ଡିଏଫ୍ଓ ମହୋଦୟଙ୍କୁ, ଆପଣ ତୁରନ୍ତ ଏ ଅନନ୍ତ ଜେନାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନହେଲେ ଏ ଅନନ୍ତ ଜେନା ଆଜି 7 ହାତୀ ନୁହେଁ, 70 ହାତୀଙ୍କୁ ମାରିଦେବେ। ଏ ଅଭୟାରଣ୍ୟ ଯେତେ ହାତୀ ଅଛନ୍ତି ସମସ୍ତଙ୍କୁ ମାରିଦେବେ। ନମସ୍କାର।